ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଟିପ୍ସ ଦେବାର ଥିଲା। ଯଦି ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି କିମ୍ବା ଷ୍ଟେଟ୍ ଲେଭେଲରେ ହେଇଯାଉ ବା ସେଣ୍ଟ୍ରାଲ ଲେଭେଲରେ ହେଇଯାଉ, ଯେଉଁ ସବୁ ନିଯୁକ୍ତି ଆସୁଛି, ସେହିସବୁ ନିଯୁକ୍ତିର ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ତାହେଲେ ଆପଣ ଏବେ ହିଁ ଅନଏକାଡେମୀ ଜଏନ୍ କରନ୍ତୁ। ତ ଆପଣ ସେଠି ପୁରା ଫ୍ରିରେ କ୍ଲାସ୍ କରିପାରିବେ। ତ ଅନଏକାଡେମୀ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ଯାଆନ୍ତୁ, ଏବେ ଯାଇକି ଜଏନ୍ ହେଇଯାଆନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଷ୍ଟର୍ଣ୍ଣ କୋଲଫିଲ୍ଡ ଲିମିଟେଡ୍ ମାନେ କୋଇଲା ଖଣି ତରଫରୁ ଅଲ୍ ଓଭର୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଏଠି ନିଯୁକ୍ତି ବାହାରୁଛି। ଯଦି ଆମେ ପୋଷ୍ଟର ନାଁ ଦେଖିବା, ତାହେଲେ ଏଠି ପୋଷ୍ଟର ନାଁ ରଖାଯାଇଛି ସିକ୍ୟୁରିଟି ଗାର୍ଡ଼ ପଦବୀ ପାଇଁ ଭେକେନ୍ସି ରହୁଛି, ଯାହାକୁ କେବଳ ମେଲ୍ କ୍ୟାଣ୍ଡିଡେଟ୍ସ ମାନେ ହିଁ ଆପ୍ଲାଏ କରିପାରିବେ। ତ ଫିମେଲ୍ ମାନେ ଏଠି ଆପ୍ଲାଏ କରିପାରିବେ ନାହିଁ। ତ ଯେଉଁ ଫିମେଲ୍ ମାନେ ବି ଭିଡ଼ିଓ ଦେଖୁଛନ୍ତି, ସେମାନେ ଭିଡ଼ିଓକୁ ଛାଡ଼ିକି ଯାଇପାରିବେ। ବଟ୍ ଯେଉଁ ମେଲ୍ କ୍ୟାଣ୍ଡିଡେଟ୍ସ ମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ନିହାତି ଦେଖନ୍ତୁ, କାରଣ ବହୁତ ହି ବଢ଼ିଆ ଜବ୍ ରହିଛି। ଯଦି ଆମେ ଏଥିରେ ଭେକେନ୍ସି ଡିଟେଲ୍ସ ଦେଖିବା କ୍ୟାଟାଗୋରୀ ୱାଇଜ୍, ତାହେଲେ ଯେଉଁମାନେ ଅନରିଜର୍ଭରେ ରହିଛନ୍ତି, ସେମାନଙ୍କ ପାଇଁ ଟୋଟାଲ୍ ଉପରେ ଏଠି ରହିଛି 842 ଗୋଟି ପଦବୀ। ଏଣ୍ଡ ଯେଉଁମାନେ SC କ୍ୟାଟାଗୋରୀରେ ରହିଛନ୍ତି, ସେମାନଙ୍କ ପାଇଁ ରହୁଛି ଏଠି 163 ଗୋଟି ପଦବୀ ଏବଂ ଯେଉଁମାନେ ST କ୍ୟାଟାଗୋରୀରେ ରହୁଛନ୍ତି, ସେମାନଙ୍କ ପାଇଁ ଟୋଟାଲ୍ ଉପରେ ଏଠି ରହୁଛି 81 ଗୋଟି ପଦବୀ। ତ ଟୋଟାଲ୍ କରି ଆମର କେତେ ଯାଉଛି ନା ଟୋଟାଲ୍ କରିକି 1086 ଗୋଟି ପଦବୀରେ ଭେକେନ୍ସି ରହୁଛି, ଯାହାକୁ ଆମେ ବହୁତ ହି ବଡ଼ ଭେକେନ୍ସି କହିପାରିବା। ତେଣୁ ଆପଣ ନିହାତି ସିକ୍ୟୁରିଟି ଗାର୍ଡ଼ ପଦବୀକୁ ଆବେଦନ କରନ୍ତୁ। ଏବେ ଦେଖିବା ଯେ ଏହି ପଦବୀକୁ ଆପ୍ଲାଏ କରିବାକୁ ହେଲେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦରକାର। ଦେଖନ୍ତୁ, ଆପଣ ମିନିମମ୍ଟା ଯଦି V2I, ମାନେ ଯଦି ଆପଣ ମିନିମମ୍ଟା ସପ୍ତମଟିଏ ପାସ୍ କରିଥିବେ, ଆପ୍ଲାଏ କରିପାରିବେ। କିମ୍ବା ଯଦି ଆପଣ ସପ୍ତମରୁ ଅଧିକ ବି ପଢ଼ିଛନ୍ତି, ତାହେଲେ ବି ଆପଣ ଏଠି ଆବେଦନ କରିପାରିବେ। ଏବେ ଦେଖିବା ଆପଣ ଆବେଦନ କେମିତି କରିବେ ଲକଡାଉନରେ ଘରେ ବସିକି। ଦେଖନ୍ତୁ, ଆପଣ ଫୋନ୍ ଜରିଆରେ ଆପ୍ଲାଏ କରିପାରିବେ, ଯେଉଁଟା ଇମେଲ୍ ଥ୍ରୁରେ। ତ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ ନା ପ୍ରଥମେ ଆପଣଙ୍କୁ ଏହି ଆଡ଼ଭାଇଜମେଣ୍ଟଟିକୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ, ଯାହାର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଛି। ଆପଣ ସେହି ଲିଙ୍କରେ କ୍ଲିକ୍ କରିକି ଯାଇକି ସେହି ୱେବସାଇଟ୍ରୁ ଏହି ଆପ୍ଲିକେସନ୍ ଫର୍ମଟିକୁ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କରିସାରିଲା ପରେ ଆପଣ କ'ଣ କରିବେ ନା ସେହି ଫର୍ମଟିକୁ ଆପଣ ଏଡ଼ିଟ୍ କରିଦେବେ। ଏକ୍ସେଲ୍ ଜରିଆରେ ଆପଣ ଏଡ଼ିଟ୍ କରିପାରିବେ ବା ଅଲଗା କୌଣସି ଆପ୍ ମାଧ୍ୟମରେ ଆପଣ ଏଡ଼ିଟ୍ କରିକି ଫର୍ମଟିକୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ କେବଳ ଫର୍ମଟାକୁ PDF ଆପଣ କରିଦେଇକି ଏହି ଇମେଲ୍ ଆଇଡ଼ିରେ ସେଣ୍ଡ କରିଦେବେ। ତ ଇମେଲ୍ ଆଇଡ଼ିଟି ରହୁଛି bharatecl@gmail.com। ତ ଆପଣ ଏହି ମେଲ୍ ଆଇଡ଼ିରେ ନିଜର ଫର୍ମଟିକୁ ସେଣ୍ଡ କରିଦେବେ। ଆଉ ଯଦି ଆମେ ଆପ୍ଲାଏର ଶେଷ ତାରିଖ ଦେଖିବା, ଦେଖନ୍ତୁ, ଆପଣ 15 ଜୁନ୍ ସୁଦ୍ଧା ଆପ୍ଲାଏ କରିଦେଇଥିବେ। ଯଦି ଆପଣ ପରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ରିପ୍ଲାଏ ମିଳିବ ନାହିଁ। ତେଣୁ ଆପଣ ଯେତେ ଜଲ୍ଦି ହେବ ଆପଣ ଯାଇକି ଆପ୍ଲାଏ କରିଦିଅନ୍ତୁ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ନିହାତି ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି ନୂଆ ନୂଆ ସରକାରୀ ଜବ୍ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।